Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜ୍ ବିରିୟାନୀ ବନାଉଛି, ସେଥିରେ ପନିର ଦେବି, ଯାହାକୁ କହନ୍ତି ଭେଜ୍ ପନିର ବିରିୟାନୀ। ମୁଁ ଆପଣ ଦେଖାଉଛି କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଟମାଟୋ ନେଇଛି ତିନିଟା, ଟିକେ ବଡ଼ ସାଇଜ୍ର, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ ଗାଜର ଦୁଇଟା ନେଇଛି, ତାକୁ ଛୋଟ ଛୋଟ କାଟିଛି। ଆଉ କିଛି ପିଆଜ ନେଇଛି ଦୁଇଟା, ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆଉ କିଛି ଧନିଆ ପତ୍ର, ଆଉ ହେଲା ଅଦା ଆଉ ରସୁଣକୁ ପେଷ୍ଟ କରିନେଇଛି। ଆଉ କିଛି ଛୋଟ ଛୋଟ ବିନ୍ କାଟି ନେଇଛି। ଆଉ ହେଲା କିଛି କୋବି, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ ହେଲା କ୍ୟାପ୍ସିକମ୍, ଆଉ ହେଲା ପୋଦିନା ପତ୍ର। ଏସବୁ ପନିପରିବା କାଟି ଛୋଟ ଛୋଟ କରି କାଟିବେ ଆଉ ତାକୁ ମୁଁ ଫ୍ରାଏ କରିବି। ଆଉ ହେଲା ପ୍ରଥମରୁ ମୁଁ ଚାଉଳକୁ ଭାତକୁ ବସେଇ ନେଇଥିଲି, ତ ବଏଲ୍ କରି ରଖିଛି, କାରଣ ଭେଜ୍ ବିରିୟାନୀ ପାଇଁ ଭଲ ଇଜି ହେବ। ଆଉ ଚାଉଳ ଯେତେବେଳେ ବସେଇବେ, ଗୋଟା ଗୋଟା ଥିବ ଭାତ ଆମର, ଆଉ ବିରିୟାନୀ ଭଲ ହେବେ ନାହିଁ। ଏମିତି ଦେଖିବେ, ଗୋଟା ଗୋଟା ଭାତ ପଡ଼ିବ। ଇଏ ଯେ ପୁରା ପରଫେକ୍ଟ ହେଇଛି ଆମ ଭାତ। ଏକୁ ମୁଁ ସାଇଡ଼୍ କରି ରଖି ନେଉଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ସବୁ ଭେଜିଟେବୁଲକୁ ଆମେ ଫ୍ରାଏ କରିନେବା ତେଲରେ। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇ ଦେଇଛି, ଆଉ ତେଲ ବି ଆମର ଗରମ ହେଇଗଲାଣି। ମୁଁ ପ୍ରଥମେ ଫ୍ରାଏ କରିନେଉଛି କୋବିକୁ। ଏବେ ଆମର କୋବି ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା। ଏବେ ମୁଁ କୋବି କାଢ଼ି ନେଉଛି। ତେଲକୁ ଏଭାବେ ନିଗାଡ଼ି ନେବେ। ଏବେ ଚାଲନ୍ତୁ, ଆମେ ଗାଜରକୁ ଫ୍ରାଏ କରିନେବା। ଏବେ ଆମର ଗାଜର ବି ହେଇଗଲା, ତାକୁ ବି କାଢ଼ି ନେବା ତେଲ ନିଗାଡ଼ିକିନା। ଏବେ ଚାଲନ୍ତୁ, ବିନ୍କୁ ଫ୍ରାଏ କରିନେବା। ଏବେ ବିନ୍ ବି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଚାଲନ୍ତୁ, କ୍ୟାପ୍ସିକମ୍ ଫ୍ରାଏ କରିନେବା। ଏବେ ଆମର କ୍ୟାପ୍ସିକମ୍ ହେଇଗଲା, ତାକୁ କାଢ଼ି ନେବା। ଏବେ ସବୁ ଭେଜିଟେବୁଲ୍ ମୁଁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ, ସେ କଢ଼େଇରେ ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ଦେଇଦେବା। ଏବେ ଚାଲନ୍ତୁ, ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଆଉ ହେଲା ପିଆଜକୁ ଯେଉଁ ଲମ୍ବା ଲମ୍ବା କାଟିଥିଲି, ତାକୁ ଫ୍ରାଏ କରିନେବା। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ, ଆମେ ପିଆଜ ରସୁଣ ପେଷ୍ଟ କରିଥିଲି, ତାକୁ ଦେଇଦେବା। ଏବେ ଚାଲନ୍ତୁ, ଆମେ ଟମାଟୋ କାଟି ରଖିଥିଲି, ତାକୁ ଦେଇଦେବା। ଏକୁ ଭଲସେ ମିଶାଇ ନେବା ପିଆଜ ସହିତ। ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ଟମାଟୋ ହେଇ ଆସିଲାଣି, ଟମାଟୋ ବି ମିଶିଗଲାଣି ଦେଖନ୍ତୁ। ଚାଲନ୍ତୁ, ମସଲା ପାଉଡ଼ର ପକାଇ ନେବା। ପ୍ରଥମେ ମୁଁ ଅଧ ଅଧ ଚାମଚ ପକାଇ ନେଉଛି। ଏବେ ଚାଲନ୍ତୁ, ଆମେ ପ୍ରଥମେ ଦେଇଦେବା। ଏବେ ଟମାଟୋ ହେଇଗଲାଣି, ଚାଲନ୍ତୁ ସବୁ ପନିର ପାଉଡ଼ର ପକାଇ ନେବା। ଚାଲନ୍ତୁ, ପ୍ରଥମେ ଆମେ ଧନିଆ ପାଉଡ଼ର ଦେଇଦେବା ଅଧ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଚିଲି ପାଉଡ଼ର ଅଧ ଚାମଚ, ଗରମ ମସଲା। ଏବେ ଆମର ବିରିୟାନୀ ମସଲା ପାଉଡ଼ର ତାକୁ ଦେଇଦେବା ଚାମଚ ଚାମଚ ଦିଅନ୍ତୁ, 2 ଚାମଚ ଦିଅନ୍ତୁ, ଆପଣ ଯେତେ ଦେବେ। ବିରିୟାନୀ ପାଉଡ଼ର ଅଧିକ ପକାଇଲେ ଭଲ ବାସ୍ନା ଆସିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ସବୁ ଭେଜିଟେବୁଲ୍ ଫ୍ରାଏ କରିଥିଲି, ତାକୁ ଦେଇଦେବା। ଏସବୁ ଦେଇକିନା ଭଲସେ ମିଶେଇ ନେବା ମସଲା ସହିତ।
ଧନିଆ ପତ୍ର, ପୁଦିନା ଦେଇଦେବା। ଭଲସେ ମିଶାଇ ନେବା। ଏବେ ଆମର ସବୁ ମସଲା ଦେଇଦେଲି, ହେଇଗଲାଣି ସବୁ ଭେଜିଟେବୁଲ୍। ଏବେ ଚାଲନ୍ତୁ ଆମେ ଏଥିରେ ଯେଉଁ ଭାତକୁ ବନେଇଥିଲା ତାକୁ ଦେଇଦେବା। ଅଳ୍ପ ଅଳ୍ପ କରି ପକେଇବେ। ପ୍ରଥମେ ପକେଇବେ, ଫେର ମିଶେଇ ଦେବେ। ଏବେ ପନିର ପକେଇ ନେବା। ପନିର କହିବାକୁ ଭୁଲି ଯାଇଥିଲି। ପନିର ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବା ଏଥିରେ। ଏସବୁ ମିଶେଇ ନେବା। ଏବେ ଚାଲନ୍ତୁ ଆମେ ଘିଅ ଦେଇଦେବା। ଘିଅ ଦେଇକିନା ଭଲ ମିଶେଇ ନେବା। ଏବେ ଆମର ଭେଜ୍ ପନିର ବିରିୟାନୀ ରେଡ଼ି। ଏକ ପ୍ଲେଟ୍ କାଢ଼ି ନେଉଛି। ଏବେ ଆମର ଭେଜ୍ ବିରିୟାନୀ ରେଡ଼ି। ଆପଣମାନେ ଚଟଣିରେ ଯେକୌଣସି ଖାଇପାରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।